ବର୍ଷ 2026 ଆସୁଛି, ନୂଆ ବର୍ଷ ଆସୁଛି, ଆଉ ନୂଆବର୍ଷରେ କ'ଣ ଗୋଟେ ନୂଆ ଦଳର କିଛି ନୂଆ ସମୀକରଣର ଅଭ୍ୟୁଦୟ ଓଡ଼ିଶା ରାଜନୀତିରେ ହବ କି? ଓଡ଼ିଶାର ଜନତା ଗୋଟିଏ ନୂଆ ରାଜନୈତିକ ଦଳକୁ ଦେଖିବା ପାଇଁ ପାଇବେ କି? କାରଣ କଂଗ୍ରେସରୁ ମହମ୍ମଦ ମୋକିମ୍ ବହିଷ୍କୃତ ହେବା ପରେ ଅନେକ ନୂଆ ନୂଆ ରାଜନୈତିକ ହଲଚଲ ବି ସାମ୍ନାକୁ ଆସିଛି। ବିଜୟ ମହାପାତ୍ରଙ୍କୁ ସେ ଭେଟିବା କଥା ହେଉ କି ଗୋଟିକ ପରେ ଗୋଟିଏ ବିଜେଡି ନେତା ମେଳି କରୁଥିବାର ଦୃଶ୍ୟ ସାମ୍ନାକୁ ଆସିବା ହେଉ, ବିଜେପି, ବିଜେଡି, କଂଗ୍ରେସ ଏ ତିନି ଦଳରେ ଅନେକ ଅସନ୍ତୁଷ୍ଟ ରହିଛନ୍ତି। ସଂଖ୍ୟା ଏବଂ ତାଲିକା ବଡ଼ ଲମ୍ବା। ତିନି ଦଳରୁ ଏ ଅସନ୍ତୁଷ୍ଟଙ୍କୁ ଏବଂ ପରାଜିତଙ୍କୁ ନେଇ ନୂଆ କିଛି ସମୀକରଣ ହେବ କି, ତାକୁ ନେଇ ଏବେ ବଡ଼ ଚର୍ଚ୍ଚା ଜୋର ଧରିଛି। ପରିବେଶ ରାଜନୀତିର ଓଡ଼ିଶାରେ କେତେ ପ୍ରତିକୂଳ ରହିଛି ଗୋଟେ ନୂଆ ଦଳ ପାଇଁ? ଆମ ସହିତ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ବରିଷ୍ଠ ରାଜନେତା ଅମର ଶତପଥୀ ବି ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ଠାରୁ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଏ ପାଗ କେତେ ଅନୁକୂଳ ଓଡ଼ିଶାରେ ବର୍ତ୍ତମାନ ସମୟରେ ରହିଛି ଗୋଟେ ନୂଆ ଦଳ ଗଠନ ପାଇଁ? ଏଇଥିପାଇଁ ମୁଁ ପଚାରୁଛି, କାରଣ ନିକଟରେ ଆମେ ଦେଖିଲେ ଯେ ମୋକିମ୍ ଗଲେ, ବିଜୟ ମହାପାତ୍ରଙ୍କୁ ଭେଟିଲେ। ପୂର୍ବରୁ ଯିଏ ଯିଏ ବି ନୂଆ ଦଳ, ରାଜନୈତିକ ଦଳ ଓଡ଼ିଶାରେ ଗଠନ କରିଛନ୍ତି, ସେ ସେତେଟା ସଫଳ ହେଇପାରି ନାହାନ୍ତି। ତ ଏବେ କ'ଣ ସମସ୍ତେ ଗୋଟେ ସାହସ ଏକଜୁଟ କରୁଛନ୍ତି କି କିଛି ଗୋଟେ ନୂତନ ସମୀକରଣ ଆସୁଛି? ଆଭାସ କ'ଣ ନୂଆ ବର୍ଷ ପାଇଁ?
ଦେଖନ୍ତୁ ସୁନନ୍ଦନ, ଆମ ଦର୍ଶକମାନଙ୍କ ଅବଗତି ନିମନ୍ତେ କିଛି ତଥ୍ୟ ଏଠି ରଖିବାକୁ ଚାହିଁବି ଯେ ଯେତେବେଳେ 1997 ମସିହାରେ ବିଜୁ ଜନତା ଦଳ ଗଠନ ହେଲା, ସେତେବେଳେ ଓଡ଼ିଶାର ବହୁ ପ୍ରତିଷ୍ଠିତ ସାମ୍ବାଦିକ, ବହୁତ ରାଜନୈତିକ ସମୀକ୍ଷକ ଗୋଟିଏ କଥା କହିଥିଲେ ଯେ ଓଡ଼ିଶାରେ ଆଞ୍ଚଳିକ ଦଳ ତିଷ୍ଠି ନାହିଁ, ତିଷ୍ଠିବ ନାହିଁ। ଏବଂ ଏମିତି ବି ସେତେବେଳେ ବିଜୁ ଜନତା ଦଳର ଗୋଟେ ନାଁ ଦିଆଯାଇଥିଲା, ବୁଡି ଯାଉଥିବା ଦଳ ବିଜେଡି, ବୁଡି ଯାଉଥିବା ଦଳ ବିଜେଡି କରିକି ବହୁତ ପ୍ରତିଷ୍ଠିତ ସାମ୍ବାଦିକ ଲେଖିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇଟା ଭୁଲ ପ୍ରମାଣିତ ହେଇଥିଲା। ଯୋଉଟାକୁ ସବୁବେଳେ ଗୋଟିଏ ଥିଓରି କାମ କରୁଥିବ ଯେ ଓଡ଼ିଶାର ଆଞ୍ଚଳିକ ଦଳ ତିଷ୍ଠେ ନାହିଁ, ସେଇଟା ଠିକ ନାହିଁ। ବିଜୁ ଜନତା ଦଳ ତାକୁ ପ୍ରୁଭ କଲା ଏବଂ ଆଜିକା ଡେଟରେ ଆମେ ଦେଖୁଛେ ଦୀର୍ଘ 28 ବର୍ଷ ଧରିକିରି ଓଡ଼ିଶା ପଲିଟିକାଲ ଲ୍ୟାଣ୍ଡସ୍କେପରେ ଗୋଟେ ପ୍ରମିନେଣ୍ଟ ଫିଗର ହେଇକି ରହିଛି। ତ ବର୍ତ୍ତମାନ ଆମେ କହିପାରିବା ଯେ ବର୍ତ୍ତମାନ ଯୋଉ ଆପଣ ସିଧାସଳଖ ପ୍ରଶ୍ନ ଥିଲା ଯେ ପାଗ ଅନୁକୂଳ ଅଛି କି ନାହିଁ, ଆପଣଙ୍କର ପଲିଟିକ୍ସରେ ଗୋଟେ ପ୍ରୋଭର୍ବ ଅଛି, "There is no vacuum in power." ସେ ଆପଣଙ୍କର ଟ୍ରେଜେରୀ ବେଞ୍ଚରେ ହେଇଥାଉ ବା ଅପୋଜିସନରେ ହେଇଥାଉ। ତ ଏଠି ଆମେ ଦେଖିବା ଯେ ଟ୍ରେଜେରୀ ବେଞ୍ଚ ତ ବର୍ତ୍ତମାନ ଫୁଲ ଅଛି, ତାଙ୍କର ଶାସକ ଦଳ ଅଛି। ଅପୋଜିସନ ବେଞ୍ଚ ବର୍ତ୍ତମାନ ୱିକ୍ ଅଛି ଏବଂ ଅପୋଜିସନ ବେଞ୍ଚ ଏଇଥିପାଇଁ ୱିକ୍ ଅଛି ଯେ ଅପୋଜିସନ ଯୋଉମାନେ ବସିଛନ୍ତି ସେମାନେ ଶାସ୍ତି ପାଇକିରି ବସିଛନ୍ତି। ଯୋଉ ନୀତି, ଆଦର୍ଶ, ବିଚାରଧାରା ନେଇକିରି ଦଳ ତିଆରି ହେଇଥିଲା 1997ରେ, ଯୋଉ ଆମ ସହିତ ଅମର ଶତପଥୀ ଅଛନ୍ତି, ଯିଏ ବି ତାର one of the founder member ଥିଲେ, ବର୍ତ୍ତମାନ ସେଇ ବେଞ୍ଚରେ, ଅପୋଜିସନ ବେଞ୍ଚରେ ବିଚାରଧାରା ଜିରୋ, ତାଙ୍କର ନୀତି ଆଦର୍ଶ ଜିରୋ। ସେଇଥିପାଇଁ ଅମର ଶତପଥୀଙ୍କ ଭଳି, ବିଜୟ ମହାପାତ୍ରଙ୍କ ଭଳି ଲୋକ ଯିଏ ତିଆରି କରିଥିଲେ, ସେ ବର୍ତ୍ତମାନ ଭାବୁଛନ୍ତି ଏବେଠୁ ଅପୋଜିସନ ବେଞ୍ଚରେ ଯୋଉ ଭ୍ୟାକୁମ ବା ୱିକନେସ କ୍ରିଏଟ ହେଇଛି, ତାକୁ ନେଇକିରି ଗୋଟେ ଦଳର ଚିନ୍ତା କରାଯାଇପାରେ।
ମୁଁ ଫେରୁଛି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆମ ସହିତ ଯେହେତୁ ଅମର ଶତପଥୀ ଅଛନ୍ତି, ଯୋଉ କଥା ଆପଣ କହିଲେ ତାଙ୍କଠାରୁ ଟିକେ ଜାଣିନେବା। ଶ୍ରୀଯୁକ୍ତ ଶତପଥୀ, କଣ ଗୋଟେ ନୂଆ ଦଳ ଗଠନ ହେବା ପାଇଁ ଯାଉଛି କି? ଆପଣ ତ ବିଜୁ ଜନତା ଦଳର ଗଠନ ଦେଖିଛନ୍ତି, ବଡ ଭଲ ଭାବରେ ବୁଝନ୍ତି ଏଠିକାର ରାଜନୈତିକ ପାଣିପାଗକୁ। ଏଇ ଯୋଉ ଆମେ ମେଳି ଦେଖୁଛୁ, ବରିଷ୍ଠ ନେତାମାନେ ପରସ୍ପରକୁ ଭେଟୁଛନ୍ତି, କାରଣ ଆମେ ଯଦି ତିନି ଦଳକୁ ଦେଖିବା, ବିଜେଡି, ବିଜେପି ଆଉ କଂଗ୍ରେସ, ଅସନ୍ତୁଷ୍ଟଙ୍କ ତାଲିକା ବଡ ଲମ୍ବା, ଆପଣ ବି ଅନ୍ୟତମ। ତ ଆପଣ ବହୁତ ଭଲ ଭାବରେ ଜାଣନ୍ତି ଇଏ ପରିସ୍ଥିତି ବର୍ତ୍ତମାନ ସମୟରେ କଣ ହଉଛି, ଟିକେ ସ୍ପଷ୍ଟତାର ସହିତ ଓଡ଼ିଶାବାସୀଙ୍କ ସମ୍ମୁଖରେ ରଖିବେ କି?
ଆପଣ ଯୋଉ କଥାଟି କହିଲେ ଯେ ତାଲିକା, ଅସନ୍ତୁଷ୍ଟ ତାଲିକା ଭିତରେ ମୁଁ ନାହିଁ। କାରଣ ମୁଁ 2024 ନିର୍ବାଚନରେ କ୍ରମାଗତ ଭାବରେ 6 ଥର ବିଧାନସଭାକୁ ଆସିଲା ପରେ ମୁଁ ଦଳୀୟ ଯୋଉ ନିଷ୍ପତ୍ତି ପରେ ହେଲା ଯେ ମତେ ପ୍ରାର୍ଥୀ କରିନଥିଲେ, ମୁଁ ମଧ୍ୟ ନିର୍ବାଚନ ଲଢି ନଥିଲି। କାରଣ ମୁଁ କୌଣସି ସଭ୍ୟ ସଂଗ୍ରହ କୌଣସି ଦଳର ହେଇନି। ଏ ଦଳ ଯୋଉ ଥିଲି ବିଜୁ ଜନତା ଦଳ ରିନ୍ୟୁ କରିନି ବା ନୂଆ ଦଳରେ ଯୋଗ ଦେଇନି। ଯୋଉ କଥାଟି ପଚାରିଲେ ରାଜନୀତି କ୍ଷେତ୍ରରେ କଣ ହବ, ଅକ୍ଷୟ ବାବୁ ତ ବହୁତ ବରିଷ୍ଠ ହେଇଗଲେଣି ସାମ୍ବାଦିକ, ସେ ଯଥାର୍ଥରେ କହିଛନ୍ତି। ରାଜନୀତି କ୍ଷେତ୍ରରେ ଯୋଉ ଆବଶ୍ୟକତାଟି ଗୋଟିଏ ସମୟ ଉପଯୋଗୀ ହୋଇଥାଏ। ଓଡ଼ିଶାରେ ଆଞ୍ଚଳିକ ଦଳର ଯୋଉ ପରିକଳ୍ପନା, ବିଜୁ ବାବୁଙ୍କର ଏ ହେଉଛି ମୁଖ୍ୟ ଚିନ୍ତାଧାରା। ପରବର୍ତ୍ତୀ ଅବସ୍ଥାରେ କରିଛନ୍ତି ଜନକଂଗ୍ରେସ ହେଇଛି, ସେ ମଧ୍ୟ ଓଡ଼ିଶାରେ ଆଞ୍ଚଳିକ ଦଳ ଥିଲା। ଆମର ଯୋଉଠି ନନ୍ଦିନୀ ଦେବୀ ଜାଗ୍ରତ ଓଡ଼ିଶା କରିଥିଲେ, ବହୁତ ରାଜନୀତି ଦଳ ହେଇଛି। କେତୋଟି ପରୀକ୍ଷା ସଫଳ ହେଇଛି, କିନ୍ତୁ କୋଉଠି ପରୀକ୍ଷା ସଫଳ ହେଇନାହିଁ। କିନ୍ତୁ ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କ ମନରେ ଗୋଟିଏ ବିଜୁବାବୁଙ୍କର ଯୋଉ ସ୍ଥାୟୀ ଚିନ୍ତାଧାରା ଯେ ଓଡ଼ିଶାକୁ ଆମେ ଆଗକୁ ନେବା, ଓଡ଼ିଶାର ଅସ୍ମିତା, ଆଜି ଯାହା କୁହାଯାଉଛି ଅସ୍ମିତା କଥା, ସେଇ ସମୟରେ କହୁଥିଲେ। ସେ ସବୁବେଳେ କହୁଥିଲେ କଳିଙ୍ଗ ସାହସିକା।
ଶ୍ରୀଯୁକ୍ତ ଶତପଥୀ, ବିଜୁ ବାବୁଙ୍କ ନାଁରେ ଯୋଉ ଦଳ ଗଠନ ହେଲା, ବିଜୁ ବାବୁଙ୍କ ନାଁରେ ଯୋଉ ଦଳ ଗଠନ ହେଲା, ସିଏ ତାର ଯୋଉ ପରୀକ୍ଷା କରିଥିଲା ସେଥିରେ ବଡ ସଫଳତା ପାଇଲା, ଲମ୍ବା ସମୟ ପାଇଁ ଶାସନରେ ରହିଲା।
ଏ କଥା କହିକି ସମସ୍ତଙ୍କୁ ଏକାଠି କରିବାକୁ ଚେଷ୍ଟା କରୁଥିଲେ।
କିନ୍ତୁ ବାକି ଯୋଉମାନେ ବି ଯେବେ ବି ଦଳ ଗଢିଛନ୍ତି ସେତେ ସଫଳତା ମିଳିନି। ଦୁଇଟି କଥା ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ଏକ ଯେ କଣ ଯଦି ଆବଶ୍ୟକ ପଡେ, ରାଜନୀତିରେ ଗୋଟେ ପ୍ରୋଭର୍ବ ଇଏ ବି ଅଛି ଯେ ନେଭର ସେ ନେଭର, ଯଦି ଆଗକୁ ଦରକାର ପଡେ ଆପଣଙ୍କ ଭଳି ନେତା କୌଣସି ଦଳର କମାଣ୍ଡ ବି ସମ୍ଭାଳି ପାରନ୍ତି, ଦଳ ଗଠନ କରିପାରନ୍ତି ବା ଦଳରେ ଯୋଗଦାନ କରିପାରନ୍ତି, ଆବଶ୍ୟକ ପଡ଼ିଲେ କରିବେ କି? ଏବଂ ଦ୍ୱିତୀୟ କଥା ହେଉଛି ଯୋଉ ଯୁବକ ବର୍ଗ ଅଛନ୍ତି, ଯେହେତୁ ଅନେକ ଲୋକ ଅଛନ୍ତି ଯୋଉମାନଙ୍କ ପାଖରେ ପୋର୍ଟଫୋଲିଓ ନାହିଁ, ରାଜନୀତିରେ ଭବିଷ୍ୟତ ନାହିଁ, ସେମାନେ ଯଦି ଚିନ୍ତା କରୁଛନ୍ତି ତାହେଲେ ସେଥିରେ ଭୁଲ ବି ତ କିଛି ନାହିଁ।
ଶୁଣନ୍ତୁ, ବର୍ତ୍ତମାନ ମୋର ମତ ଅତି ସ୍ପଷ୍ଟ, ନିକଟ ଭବିଷ୍ୟତରେ କୌଣସି ନୂତନ ରାଜନୈତିକ ଦଳ ଗଠନ ହେବାର ସମ୍ଭାବନା ମୁଁ ଦେଖୁନାହିଁ ନିକଟ ଭବିଷ୍ୟତରେ। ପରବର୍ତ୍ତୀ ଅବସ୍ଥାରେ ସମୟକ୍ରମେ ହୁଏତ ହୋଇପାରେ। ଏବଂ ଯୋଉମାନେ 2024 ମସିହା ଯୋଉ ମସିହାର ନିର୍ବାଚନରେ ଜିତିଛନ୍ତି, ଯେହେତୁ ଲୋକଙ୍କର ଗୋଟେ ଜନାଦେଶ ଅଛି ଶାସନ କରିବା ପାଇଁ, ତାଙ୍କୁ ମଧ୍ୟ ସମୟ ସୁଯୋଗ ଦେବା ଉଚିତ। ସମୟ ସୁଯୋଗ ପର୍ଯ୍ୟାପ୍ତ ହେଇନି ଗୋଟେ ସରକାର ମୂଲ୍ୟାୟନ କରିବା ଲାଗି। 1.5 ବର୍ଷ ଯାଇଛି, ମୁଁ ତ ଭାବୁଛି ଅବଧି ଗୋଟିଏ ପ୍ରଥମ ଯୋଉ ଅବଧି ପ୍ରଥମାର୍ଦ୍ଧ ରହିବ 2.5 ବର୍ଷ ପରେ, ପରବର୍ତ୍ତୀ ମୁହୂର୍ତ୍ତରେ ଦ୍ୱିତୀୟାର୍ଦ୍ଧରେ ୟାକୁ କରିହବ ସମୀକ୍ଷା ଯେ କଣ କରାଗଲା ବା କଣ ଲୋକଙ୍କ ପାଇଁ ହେଲା। ସେଥିପାଇଁ ବର୍ତ୍ତମାନ ସମୟରେ ଆବଶ୍ୟକତା ନାହିଁ। ଭବିଷ୍ୟତରେ ସେଭଳି ଏକ ବାତାବରଣ ସୃଷ୍ଟି ହେଲେ, ପରିସ୍ଥିତି ହେଲେ ହୁଏତ ଗୋଟେ ରାଜନୈତିକ ଦଳ ନୂତନ ଭାବରେ ଅଭିବୃଦ୍ଧି ହେଇପାରେ। କିନ୍ତୁ ଆମେ ଯୋଉମାନେ ଏକାଠି ହଉଛୁ, ରାଜନୀତି ଲୋକ ଏକାଠି ହେଲେ ରାଜନୀତି କଥା ଆଲୋଚନା ନିଶ୍ଚିତ ହବ। ଓଡ଼ିଶାର ବିକାଶ ପାଇଁ କଣ କଣ ଆବଶ୍ୟକ, ଆମେ ଗୋଟେ ଇଫେକ୍ଟିଭ ଇନଷ୍ଟ୍ରୁମେଣ୍ଟ କଣ ହବ, ଏଇ କଥାକୁ ବିଚାର କରୁଛୁ, ଆଲୋଚନା କରୁଛୁ। କିନ୍ତୁ ଦଳ ତୁରନ୍ତ ଗଠନ ହେଇନି। କିନ୍ତୁ ନୂତନ ରାଜନୈତିକ ସମୀକରଣ ସମ୍ଭାବନା ମୁଁ ନିକଟ ଭବିଷ୍ୟତରେ ଦେଖୁଛି। ଯୋଉ କଥା କହିଲେ, ଯୋଉ ତିନୋଟି ରାଜନୈତିକ ଦଳ ଅକ୍ଷୟ ବାବୁ କହିଲେ, ସବୁଠି କିଛି ନା କିଛି ଅନିଶ୍ଚିତତା ଅଛି। ଅନିଶ୍ଚିତତା ଭିତରେ ଯୋଉମାନେ ନିଶ୍ଚିତ ଚାହିଁବେ, ଯୋଉ ଯୁବକ ବର୍ଗ ଏକାଠି ହେଉଛନ୍ତି, ଦେଖୁଛନ୍ତି ତାଙ୍କ ସେ ସୁରକ୍ଷିତ ନୁହନ୍ତି ରାଜନୈତିକ।
ଠିକ ଶ୍ରୀଯୁକ୍ତ ଶତପଥୀ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଗୋଟେ କଥା ହଉଛି ଯେ ବର୍ତ୍ତମାନ ସମୟରେ ଯଦି ରାଜନୈତିକ ଦଳଟିଏ ଗଠନ ହଉଛି ତା ପାଇଁ ଡେୟାରିଂ ବି ତ ଦରକାର, ଏକ ତ ନେତୃତ୍ୱ ଦରକାର, ବିଚାରଧାରା ଦରକାର, କେତେ ଦରକାର ସେ ବାବଦରେ ଆପଣ ଟିକେ ସ୍ପଷ୍ଟ କରନ୍ତୁ। ଆଜିର ଜମାନା ରାଜନୀତି ବଦଳିଗଲାଣି, ତା ସହିତ ଫାଇନାନ୍ସେସ୍ ବା ଅର୍ଥ ବି ତ ଦରକାର ନିର୍ବାଚନ ପାଇଁ ବା ଦଳକୁ ଗଠନ କରିବା ପାଇଁ। ଆଉ ଗୋଟେ ବଡ କଥା ହଉଛି ତୃଣମୂଳ ସ୍ତରରେ ସଂଗଠନ ଯିଏକି ସେ ବିଚାରଧାରାରେ ବିଶ୍ୱାସ କରୁଥିବ ତା ବି ଦରକାର। ଇଏ ବାକି ଦଳରୁ ଆସିଥିବା ସମସ୍ତଙ୍କୁ ଏକାଠି କରି କଣ ବର୍ତ୍ତମାନର ଯୁଗରେ 2026ରେ, 2000 ମସିହାର ବା 97 98 ମସିହା କଥା ନୁହେଁ, ଇଏ ବହୁତ ପରିବର୍ତ୍ତନ ହେଇଗଲାଣି, ହେଇପାରିବ ସମ୍ଭବପର ଓଡ଼ିଶା ପରିପ୍ରେକ୍ଷୀରେ?
ମତେ ପଚାରୁଛନ୍ତି?
ଆଜ୍ଞା।
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପ୍ରଶ୍ନଟା ତ ମୁଁ ଭଲ କରି ଶୁଣି ପାରିଲିନି, କିନ୍ତୁ ଏହା ଅନୁମାନ କରିକି କହୁଛି ଯେ ଯୋଉ ନୂଆ ଦଳ କଥା ଆପଣ କହୁଛନ୍ତି, ନୂଆ ଦଳ ସମ୍ଭବପର। ଏବଂ ଗୋଟେ କଥା ଯେମିତି ଆମେ ଆଲୋଚନା କଲେ ଯେ ବିଚାରଧାରା, ନୀତି, ଆଦର୍ଶ ଏଇଗୁଡ଼ା ଦରକାର, ତା ବାଦ ସମ୍ବଳର ଆବଶ୍ୟକତା ଅଛି। କିନ୍ତୁ ସମ୍ବଳର ସେତିକି ଆବଶ୍ୟକତା ନଥାଏ ଯେତିକି ବିଚାରଧାରାର ଆବଶ୍ୟକତା ରହିଥାଏ, ଯେତିକି ଆପଣଙ୍କର ଗୋଟେ ମିଶନର ଗୋଟେ ମାନେ ଆବଶ୍ୟକତା ଥାଏ। ଏଇ ବିଜୁ ଜନତା ଦଳ ଯେତେବେଳେ ତିଆରି ହେଲା, ସେତେବେଳେ ଆପଣଙ୍କର କଂଗ୍ରେସ ଅଧିକାରୀ ବିଜୁ ଜନତା ଦଳ ତିଆରି ହେଲା। ବାରମ୍ବାର ଆମେ ଗୋଟିଏ ଦୁଇଟି ଶବ୍ଦ କହୁଛେ, ଗୋଟେ ରାଜନୈତିକ ଏବଂ ସାମାଜିକ ଆନ୍ଦୋଳନର ପୃଷ୍ଠଭୂମିରେ ଲୋକ ଅତିଷ୍ଠ ଥିଲେ, ଲୋକ କଷ୍ଟ ପାଉଥିଲେ, ଯନ୍ତ୍ରଣାସିକ୍ତ ଥିଲେ ଏବଂ ସେଇଠୁ ଚାହୁଁଥିଲେ ଗୋଟେ ସରକାରର ପରିବର୍ତ୍ତନ ହଉ।
ନାଇଁ, କିନ୍ତୁ ସମୟ ତ ବଦଳିଗଲାଣି ନା।
ତ ବର୍ତ୍ତମାନ ଯୋଉ କ୍ଷେତ୍ରରେ ଆମେ ଦେଖିଛେ,
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ପ୍ରଶ୍ନ ଏହା କରୁଥିଲି ଯେ ଏସବୁ ଜିନିଷର ଆବଶ୍ୟକତା ତ ଅଛି, ତା ସହିତ ଡେୟାରିଂ ଦରକାର, ଗୋଟେ ନେତୃତ୍ୱ ବି ଦରକାର, ବିଚାରଧାରାର କଥା ଆପଣ କହୁଛନ୍ତି। 2025-26ରେ ଆମେ ବିଚାରଧାରାକୁ ନେଇ ରାଜନୀତି କରୁଛନ୍ତି ତ, ଇଏ ବି ନିଜ ଭିତରେ ଗୋଟେ ବଡ ପ୍ରଶ୍ନବାଚୀ। ଯୋଉ ହିସାବରେ ନେତାମାନେ ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଡେଉଁଛନ୍ତି, ଇଣ୍ଡି ମେଣ୍ଟର ଅବସ୍ଥା କଣ ହେଲା ଆମେ ଦେଖିଲେ ଯେ ଭିନ୍ନ ବିଚାରଧାରାର ଲୋକମାନେ ଯେତେବେଳେ ଏକାଠି ହେଲେ ସେତେବେଳେ ଲୋକମାନେ ବି ଭରସା ସେମାନଙ୍କ ଉପରେ କଲେନି।
ଦେଖନ୍ତୁ ସୁନନ୍ଦନ, ମୁଁ ଗୋଟେ କଥା ଦର୍ଶକ ମାନଙ୍କୁ ଆମେ କହିବା ଯେ ଏଇ ଯୋଉ ନେତାମାନେ ବର୍ତ୍ତମାନ ନୂଆ ଦଳ ତିଆରି କରିବାକୁ ବାହାରୁଛନ୍ତି ବା ପାଣି ମାପ କରୁଛନ୍ତି, ଆକୁ କହନ୍ତି they are just trying to measure the depth of the political water, ଏଇଟା ଗୋଟେ କହିପାରିବା। ଦ୍ୱିତୀୟରେ ଏମାନେ ଆଉ ଗୋଟେ ବି ମୁଭ୍ ହେଇପାରେ, ଗୋଟେ ପ୍ରେସର ଟାକ୍ଟିକ୍ସ କରିକିରି ବିଜୁ ଜନତା ଦଳରେ ଡିଭିଜନ ଘଟେଇକିରି 2/3 ବି ଏମାନେ ଆଣିପାରନ୍ତି। 2/3 ଯଦି ନେଇ ଆସିପାରିବେ, ବିଜୁ ଜନତା ଦଳର ପାର୍ଟି ଅଟୋମେଟିକାଲି ଟ୍ରାନ୍ସଫର ହେଇଯିବ, ଯୋଉ 2/3 ସଦସ୍ୟ ଆସିବେ।
କିନ୍ତୁ ଚେଷ୍ଟା ତ ରହିବା ଦରକାର। ଏଇ ଚେଷ୍ଟା ପ୍ରଚେଷ୍ଟା ଏବଂ ଗୋଟେ ମାହୋଲ କ୍ରିଏଟ କରିବା ପାଇଁ ତିଆରି କରୁଛନ୍ତି। ସବୁଠୁ ବଡ କଥା ହେଲା ଯେ ଭାରତୀୟ ଜନତା ପାର୍ଟି ଜାଣିଛି ଯେ ଆପଣଙ୍କର କୋଷ୍ଟାଲ ଓଡ଼ିଶାରେ ସବୁବେଳେ ଗୋଟିଏ ଅଣ କଂଗ୍ରେସ, ଅଣ ବିଜେପିର ମାହୋଲ ରହିଛି। ଲୋକମାନେ ବାଇ ନେଚର ଏଠି ଅଣ କଂଗ୍ରେସ, ଅଣ ବିଜେପିକୁ ପସନ୍ଦ କରନ୍ତି। ଗତ ଥରକ ଯୋଉ 2024ର ଯୋଉ ଚିତ୍ର ଆସିଲା, ଯେହେତୁ ବିଜୁ ଜନତା ଦଳ ଉପରେ ଲୋକ କ୍ଷୁବ୍ଧ ଥିଲେ, ଆପଣଙ୍କର ସିଧାସଳଖ ସେମାନେ ଗୋଟେ ଅଲ୍ଟରନେଟିଭ ଚାହୁଁଥିଲେ ଏବଂ ସେମାନେ ଦେଖିଲେ ବିଜେପି ଏବଂ କଂଗ୍ରେସ ଭିତରେ କିଏ ସବୁଠୁ ଭଲ ଅଲ୍ଟରନେଟିଭ, ସେଇ ହିସାବରେ ବିଜେପିକୁ ଦେଇଥିଲେ, ବିଜେପିକୁ ପସନ୍ଦ କଲେ। ଏବେ ବି ବିଜେପିର ତୃଣମୂଳ ସ୍ତରରେ ସଂଗଠନ ସେତିକି ନାହିଁ ଯେତିକି ବିଜୁ ଜନତା ଦଳ ଅଛି। ତ ଏବେ ଯଦି ଗୋଟେ ଚାପର ନୀତି ପ୍ରୟୋଗ କରାଯିବ, ପ୍ରେସର।
ଶ୍ରୀଯୁକ୍ତ ଅମର ଶତପଥୀ, କଥା ହଉଛି ଯେ ବର୍ତ୍ତମାନ ପରିସ୍ଥିତି ଭିତରେ ଆମେ ଦେଖୁଛେ ଯେ ବିଚାରଧାରା ବୋଧହୁଏ ଯୁବଗୋଷ୍ଠୀ ମାନେ ବା ଯୋଉମାନେ ବରିଷ୍ଠ ବି ତାଙ୍କ ଭିତରୁ ଅନେକ ଅଛନ୍ତି, ବିଚାରଧାରା ଆଉ ସେ ସ୍ତରରେ ନାହିଁ ବା ବିଚାରଧାରାର ସେ ରାଜନୀତି ଆଉ ଦେଖିବା ପାଇଁ ମିଳୁନି। ଆପଣ ତ ଭଲ ଭାବରେ ଜାଣନ୍ତି, ଗୋଟେ ଦଳ ଆପଣ ଗଠନ କରିଛନ୍ତି, ଗଢିଛନ୍ତି, ଦଳ କେମିତି ଗଠନ ହୁଏ, ବିଜୁ ବାବୁଙ୍କ ସମୟରେ ବା ତାପରେ ନବୀନ ବାବୁ ଯେତେବେଳେ ଆସିଲେ କେମିତି ଦଳ ଗଠନ ହେଲା, ସେ ପ୍ରକ୍ରିୟାକୁ ଆପଣ ଭଲ ଭାବରେ ବୁଝିଛନ୍ତି। ଅଚାନକ ହିଁ ହୁଏ ଏବଂ ଅଚାନକ ଯେତେବେଳେ ସମସ୍ତେ ଏକାଠି ହୁଅନ୍ତି, ହଁ ଆମେ ଦଳ ଗଠନ କରିପାରିବା, ଇଏ ହେଉଛି ଆମର ବିଚାରଧାରା, ଏଇଥିରେ ଆମେ ଆଗକୁ ବଢିବା, ଏ କଥା ବି ଆପଣ ଭଲ ଭାବରେ ବୁଝନ୍ତି। ବିଚାରଧାରାର ସେ ରାଜନୀତି କଣ ବର୍ଷ 2025-26ରେ ଏବେ ହଉଛି କି? ଆଉ ଯଦି ହଉଛି, କଣ ସିଏ ଗୋଟେ ମୂଳଦୁଆ ସାଜି ପାରିବ ନୂତନ ଦଳ ଗଠନ?
ଶୁଣନ୍ତୁ, ଆପଣ ଯୋଉ କଥା କହିଲେ, ନିଶ୍ଚିତ ଭାବରେ ଆମର ଯୋଉ ସିଷ୍ଟମ, ଯେ ବ୍ୟବସ୍ଥାଟି ତା ଦେହରେ ଅବକ୍ଷୟ ହେଇଛି। ରାଜନୀତି ବ୍ୟବସ୍ଥାରେ କେବଳ ଅବକ୍ଷୟ ହେଇନି, ସମାଜର ବିଭିନ୍ନ ସ୍ତର କ୍ଷେତ୍ରକୁ ଯଦି ଦେଖିବେ ଆପଣ, ସେ କଥା ନାହିଁ ଯୋଉ ଅବକ୍ଷୟ ନ ହେଇଛି। ତେଣୁ ଏଥିରେ ବିଚାରଧାରାଟି ମୁଖ୍ୟ ଯଦି ଆଧାର ନ ହୁଏ, କିଏ କେତେଦୂର ଗ୍ରହଣ କରିବ, କେତେଦୂର କାର୍ଯ୍ୟକାରୀ କରିବ, ସେ ପନ୍ନ କଥା। ମୂଳ କଥା ହଉଛି ଯାହାକୁ କୁହାଯାଏ ଇଂରାଜୀରେ କହିଲେ ପ୍ଲାଙ୍କ। ଆମେ ଏଇଥିପାଇଁ କରୁଛୁ, ଗୋଟେ ଡେଷ୍ଟିନେସନ ରହିବ। ଆମେ କଣ ଆଞ୍ଚଳିକ ଦଳ କଥା ଏଇଥିପାଇଁ ମୁଁ କହୁଥିଲି, ଯେହେତୁ ଓଡ଼ିଶାର ବିକାଶ କଥାକୁ ବିଜୁ ଗୁରୁତ୍ୱ ଦେଇ କହୁଥିଲେ ଯେ ମୋର ଖଣି ଅଛି, ମୋର ପାଣି ଅଛି, ମୋର ଜଙ୍ଗଲ ଅଛି, ମତେ ଫିସ୍କାଲ ଅଟୋନୋମି ଦିଅ, ମୁଁ ରାଜ୍ୟକୁ ବିକାଶ କରିବି। ଏଇ ଯୋଉ କଥାଟା ହଉଛି, ଗୋଟେ ଜାତୀୟ ଦଳରେ ରହିକି ସ୍ୱର ଉତ୍ତର ଦଉଥିଲେ, ଆଞ୍ଚଳିକ ଦଳରେ ସେ ସ୍ୱର ଆଉ ଅଧିକ ତୀବ୍ରତର ହେଇପାରିବ। ଏଣୁ ବର୍ତ୍ତମାନ ନ ହେଇପାରିବ ଏ କଥା କିଛି ନାହିଁ, ଏ କଥାର ମଧ୍ୟ ସମ୍ଭାବନା ଅଛି। ତେଣୁ ବିଚାରଧାରା ମୁଖ୍ୟ, ପରେ ଆପଣ ସମ୍ବଳ ଆପେ ଆପେ ଆସିବ। ସମ୍ବଳ
ଆପଣଙ୍କୁ ଲାଗୁଛି କି ଓଡ଼ିଶାବାସୀ ମନେ ମନେ କୋଉଠି ନା କୋଉଠି ସବୁବେଳେ ଯୋଉ ବିକଳ୍ପର କଥା ଅକ୍ଷୟ ସାହୁ କହୁଥିଲେ,
ସେଇଭଳି ସ୍ଥିତି ସୃଷ୍ଟି ହୁଏ, 97 ମସିହାର ସ୍ଥିତି ଯେମିତି ହେଇଥିଲା, ଅକ୍ଷୟ ବହୁତ ବିସ୍ତୃତ ଭାବରେ କହିଛନ୍ତି ଯେ ତାହେଲେ ମଧ୍ୟ ଓଡ଼ିଶାରେ ଏକ ବିକଳ୍ପ ସନ୍ଧାନରେ ଲୋକେ ରହିବେ। କାରଣ ଗୋଟେ ଶାସନକୁ ଦେଇଛନ୍ତି ଯାହାକୁ, ତାଙ୍କୁ ପ୍ରଥମେ ପରୀକ୍ଷା କରିବେ। ଏତେ ଆମେ ବ୍ୟସ୍ତ ହେଇପଡ଼ିବାନି, ଆଜି ହେଇଯିବ କାଲି ପରିବର୍ତ୍ତନ କରିଦେବେ, ସେ କଥା ଠିକ ନୁହେଁ। ଲୋକେ ମଧ୍ୟ, ଓଡ଼ିଶାର ଜନମତ ଅତ୍ୟନ୍ତ ମ୍ୟାଚିଓର୍ଡ, ପରିପକ୍ୱ ହେଇଗଲାଣି। ଆପଣ ଦେଖୁନାହାନ୍ତି, 24 ମସିହାରେ ପାର୍ଲାମେଣ୍ଟରେ ଶୂନ କରିଦେଲେ, 51 ଦଉଛନ୍ତି ଆସେମ୍ବଲିରେ। ଇଏ କଣ ଇଣ୍ଡିକେଟ କରୁଛି? ଲୋକ ମଧ୍ୟ ବିଚାର କରିକିରି ପାର୍ଲାମେଣ୍ଟରେ ଦିଲ୍ଲୀକି ଦବା ବିଜେପିକୁ, ରାଜ୍ୟରେ ମଧ୍ୟ ବିଜେଡିକୁ ସେତିକି ଷ୍ଟ୍ରଙ୍ଗ କରି ରଖିବା, ଅପୋଜିସନ ଭାବରେ ରହିଲେ ବି। ତେଣୁ ଏ କଥାର ଗୋଟେ ସ୍ପେସ୍ ଅଛି, କିନ୍ତୁ ଏବେ ଆପ୍ରୋପ୍ରିଏଟ
ଯୋଉ ସ୍ପେସ ର କଥା ଆପଣ କହିଲେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମର ଶତପଥୀ ଆପଣଙ୍କର ସମୟ ପାଇଁ। ବରିଷ୍ଠ ରାଜନେତା ଅମର ଶତପଥୀ ଆମ ସହିତ ଆଜିର ପ୍ରସଙ୍ଗରେ ଆଲୋଚନା କରୁଥିଲେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୋ ପାଖରେ ବେଶୀ ସମୟ ନାହିଁ, 40 ସେକେଣ୍ଡସ୍ ଭିତରେ ଆପଣଙ୍କ ଠାରୁ ଗୋଟେ ଲାଷ୍ଟ ରିଆକ୍ସନ ଚାହିଁବି ମୁଁ ଯେ ଯଦି ବିକଳ୍ପ ଅଛି, ବିକଳ୍ପ ଅନୁଭବ ରାଜନେତା ମାନେ କରୁଛନ୍ତି, ଯୋଉ କଥା ସ୍ପେସ ର କଥା କହିଲେ ଅମର ଶତପଥୀ, ତାହେଲେ ଗୋଟେ ସମ୍ଭାବନା ବି ଅଛି। ଏ କଥାକୁ ଆମେ ଏକଦମ ସେ ଡିନାଏ କରିପାରିବାନି, ଯଦିଓ ଓଭରନାଇଟ୍ ବହୁତ କିଛି କଥା ଘଟିବନି, ଗୋଟେ ପ୍ରକ୍ରିୟା ଏବଂ ଧୀରେ ଧୀରେ ଚାଲିବ।
ଦେଖନ୍ତୁ, ବିକଳ୍ପ ଅଛି ବୋଲି ବର୍ତ୍ତମାନ କହିପାରିବାନି। ଏଇ ଯୋଉ ପ୍ରଚେଷ୍ଟା ବର୍ତ୍ତମାନ ଚାଲିଛି, ଏ ପ୍ରଚେଷ୍ଟାର ଯୋଉମାନେ ପ୍ରଚାରକ ଅଛନ୍ତି ବା ପୁରୋଧା ମାନେ ଅଛନ୍ତି, ସେମାନଙ୍କୁ ରାଜ୍ୟବାସୀଙ୍କୁ ବୁଝେଇବାକୁ ପଡିବ ଗୋଟେ ବିକଳ୍ପର ଆବଶ୍ୟକତା ଅଛି ଏବଂ ସେ ବିକଳ୍ପକୁ ଆମେ ବର୍ତ୍ତମାନ ତିଆରି କରୁଛୁ। ତାହେଲେ ଯାଇ ଲୋକ ବିଶ୍ୱାସ କରିବେ, ହଁ ଏଇ ଯୋଉ ବିକଳ୍ପର କଥା କହୁଛନ୍ତି ବା ବିକଳ୍ପର କଳ୍ପନା କରୁଛନ୍ତି, ଏଇଟା ଗୋଟେ ବାସ୍ତବ କଳ୍ପନା ଏବଂ ଆକୁ ରୂପ ଦିଆଯିବା ଦରକାର। କିନ୍ତୁ ବର୍ତ୍ତମାନ କହିପାରିବା ଏ ନେତାମାନେ ଗୋଟେ ବିକଳ୍ପର ସ୍ୱପ୍ନ ତିଆରି କରୁଛନ୍ତି ଏବଂ ସେ ସ୍ୱପ୍ନକୁ ଯେତେବେଳେ ସେଲ୍ କରିପାରିବେ, ବୁଝାଇ ପାରିବେ ଲୋକମାନଙ୍କୁ, ଲୋକ ସେତେବେଳେ ତାକୁ ସମର୍ଥନ ଦେଇକିରି ତାକୁ ଗୋଟେ ବାସ୍ତବ ରୂପ
ଦେଖିବା କଥା ବର୍ଷ 2024-26 କଣ କଣ ସବୁ ଅନଫୋଲ୍ଡ କରୁଛି, କଣ ଓଡ଼ିଶାବାସୀ ଗୋଟେ ନୂଆ ରାଜନୈତିକ ଦଳ ଦେଖିବା ପାଇଁ ପାଇବେ କି? ଆଉ ଯଦି ଦେଖିବେ ତାହେଲେ ବିଚାରଧାରା କଣ ହବ, ତାର ସମ୍ବଳ କେମିତି ଆସିବ, ତା ଦେହରେ ନେତୃତ୍ୱ କିଏ ନେବେ ଏବଂ କଣ ସେ ଦଳ କୋଉମାନଙ୍କୁ ନେଇ କେମିତି ଆଗକୁ ବଢିବ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆପଣଙ୍କର ସମୟ ପାଇଁ। ଆଲୋଚନା କରୁଥିଲେ ଆମ ସହିତ ବରିଷ୍ଠ ରାଜନେତା, ବରିଷ୍ଠ ରାଜନୈତିକ ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ବହୁତ ଧନ୍ୟବାଦ।